ସାରା ଦେଶରେ ଆଜିଠାରୁ ଲାଗୁ ହୋଇଯାଇଛି ନୂଆ ଅପରାଧିକ ଆଇନ ଭାରତୀୟ ନ୍ୟାୟ ସଂହିତା। ନୂଆ ଆଇନ ଅନୁସାରେ ପ୍ରଥମ ଏଫଆଇଆର୍ ହୋଇଛି। ଦିଲ୍ଲୀର କମଳାନଗର ପୋଲିସ ଥାନାର ଅଧୀନରେ ଏହି ପ୍ରଥମ ଏତଲା ଦାଏର ହୋଇଛି। ଆଜିଠୁ ୩ନୂଆ ଅପରାଧିକ ଆଇନ ଲାଗୁ କରାଯାଇଛି। ଇତିହାସ ହୋଇଯାଇଛି ଆଇପିସି, ସିଆର୍ପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଏହା ବଦଳରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ନୂଆ ଆଇନ ଲାଗୁ ହେବା ପରେ ଆଗରୁ ଯେଉଁସବୁ ଧାରା ଲାଗୁଥିଲା, ସେଥିରେ ଅନେକ କିଛି ପରିବର୍ତ୍ତନ ଆସିବ। ଯେପରିକି ହତ୍ୟା ପାଇଁ ଲାଗୁଥିବା ଧାରା 302 ଏବେ 103 ହେବ। ଠକିବା ପାଇଁ ଲାଗୁଥିବା ଧାରା 420 ଏବେ ଧାରା 318 ହେବ। ସେହିପରି ଆହୁରି କେତେକ ଧାରାରେ ମଧ୍ୟ ପରିବର୍ତ୍ତନ ଆସିଯିବ। ସଶସ୍ତ୍ର ବିଦ୍ରୋହ କିମ୍ବା ଦେଶ ସମ୍ପତ୍ତିକୁ ନଷ୍ଟ କଲେ ଭୋଗିବାକୁ ହେବ ଜେଲ୍। ଶିଶୁଙ୍କୁ ଦୁଷ୍କର୍ମ କଲେ ଫାଶୀ ହେବ। ଭାରତୀୟ ନ୍ୟାୟ ସଂହିତାରେ 20ଟି ନୂଆ ଅପରାଧର ଧାରା ଯୋଡ଼ି ହୋଇଛି। ଆଇପିସିରେ ଥିବା 19ଟି ପ୍ରାବଧାନକୁ ହଟାଇ ଦିଆଯାଇଛି। 33ଟି ଅପରାଧରେ କାରାଦଣ୍ଡ ଅବଧିକୁ ବଢ଼ାଇ ଦିଆଯାଇଛି। 83ଟି ଅପରାଧର ଜୋରିମାନା ଅର୍ଥକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବ୍ରିଟିଶ ଅମଳରୁ ଏହି ଧାରା ଏବଂ ଆଇନ ପ୍ରଚଳିତ ହୋଇଆସୁଥିଲା। 1860 ମସିହାରେ ଇଣ୍ଡିଆନ୍ ପେନାଲ୍ଟି କୋଡ୍, 1898ରେ ସିଆର୍ପିସି, 1872ରେ ଇଣ୍ଡିଆନ୍ ଏଭିଡେନ୍ସ କୋଡ୍ ପ୍ରଚଳିତ ହେଉଥିଲା। ଚଳିତ ବର୍ଷ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୩ଟି ଅପରାଧିକ ଆଇନ ପ୍ରଣୟନ ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି କହିଥିଲେ। ନୂଆ ଅପରାଧିକ ଆଇନ ପ୍ରଥମେ ନାଗରିକ, ପ୍ରଥମେ ସମ୍ମାନ ଏବଂ ପ୍ରଥମେ ନ୍ୟାୟ ଭାବନାରେ ପ୍ରସ୍ତୁତ କରାଯାଇଥିବା ସେ କହିଥିଲେ। ନୂଆ ଅପରାଧିକ ଆଇନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ଗୃହ ମନ୍ତ୍ରାଳୟ ପୋଲିସ, ଜେଲ୍, ପ୍ରସିକ୍ୟୁଟର, ନ୍ୟାୟିକ, ଫୋରେନ୍ସିକ୍ କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ସମେତ ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ ହୋଇଥିଲା।
तीन कानूनों के आने के बाद जस्टिस विद इन ईयर शुरू हो जाएगा। जस्टिस विद इन ईयर का मतलब अब एक साल के अंदर डिस्ट्रिक्ट कोर्ट में फैसला होना शुरू हो जाएगा, एक साल के अंदर हाई कोर्ट में फैसला होना शुरू हो जाएगा, एक साल के अंदर सुप्रीम कोर्ट में फैसला होना शुरू हो जाएगा। कहने का मतलब अगर किसी के साथ कोई अपराध हुआ है, कहीं मर्डर हुआ है, कहीं हत्या हुई है, कहीं बलात्कार हुआ है, तो 3 साल के अंदर उसको अंतिम रूप से सजा मिलेगी। देश के लोग इससे बहुत लोगों को आराम मिलेगा, बहुत शांति मिलेगी और हमें पूरा भरोसा है कि बहुत जल्दी भ्रष्टाचार और अपराध पे बहुत तेजी के साथ कमी आएगी।
कि भारतीय न्याय संहिता हो गया, हम दंड नहीं दे रहे हैं, हम न्याय दे रहे हैं, सजा भी कर रहे हैं तो न्याय कर रहे हैं। हाँ, तो एक नाम तो हो गया। दूसरा ये है कि भारतीय नागरिक सुरक्षा संहिता है जिसकी।